ତେଜିଲା ଜୟନାରାୟଣ ବିବାଦ। ବିରୋଧୀ ଦଳ ନେତା ପଦରୁ ଇସ୍ତଫା, କ୍ଷମା ପ୍ରାର୍ଥନା ଓ ଗିରଫ ଦାବି କଲା ବିଜେଡି। ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ନେଇ ଡିଜିପି ଓ ଉତ୍ତରାଞ୍ଚଳ ଆଇଜିଙ୍କୁ ଫେରାଦ ହେଲା ଓଡ଼ିଶା ପୋଲିସ ସଂଘ। ଜୟନାରାୟଣ କହିଲେ, ମୋତେ ହତ୍ୟା ପାଇଁ ଚକ୍ରାନ୍ତ ଚଳାଇଛି ଶାସକ ଦଳ। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସରକାରୀ ଦଳ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏସବୁ ପ୍ରାୟୋଜିତ କାମ କରୁଛନ୍ତି। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା। ରାଜନୀତିରେ ହିଂସା ଉତ୍ତେଜନାର ସ୍ଥାନ ନାହିଁ। ଚାଉଳ ବନାମ ଆଇନ ଶୃଙ୍ଖଳା। ସରିଲା ବିଜେଡି ବିଜେପିର ତିନିଦିନିଆ ପ୍ରତିବାଦ। ଶେଷ ଦିନରେ ରାଜଭବନ ଆଗରେ ଧାରଣା ଦେଲେ ବିଜେପି ନେତା କର୍ମୀ। ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ସେପଟେ ରାଜ୍ୟବ୍ୟାପୀ ବ୍ଲକ, ଜିଲ୍ଲାପାଳ ଅଫିସ ଓ ମ୍ୟୁନିସିପାଲିଟି ଆଗରେ ଚାଉଳ କାଟକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ନେତା। ଖବରକାଗଜରେ ଗୋପାଳ ଖୋଜୁଛି ନିଜ ଖବର। ଚୌଦ୍ୱାର ଜେଲରେ ପେପର ପଢ଼ି ହସୁଛି ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ। ଅନ୍ୟ କଏଦୀଙ୍କ ପାଇଁ ଗୋପାଳ ସାଜିଛି ମୁଖ୍ୟ ଆକର୍ଷଣ। ରାଜ୍ୟ କୃଷି ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କୃଷି କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ହୋଇପାରିଛି। କୃଷିରେ ଟେକ୍ନୋଲୋଜି ବ୍ୟବହାର ସହ ଅଧିକ ପରିମାଣରେ ଅଣଧାନ ଅର୍ଥକାରୀ ଫସଲ ଉତ୍ପାଦନ ପାଇଁ ଚାଷୀଙ୍କୁ ପରାମର୍ଶ ଦେଲେ ନବୀନ। ସ୍କୁଲ ଶିକ୍ଷାର ବିକାଶ ପାଇଁ ଷ୍ଟାର୍ସର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷାରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଓଡ଼ିଶା ସମେତ 6 ରାଜ୍ୟରେ ଯୋଜନାର ରୂପରେଖ ଅଗ୍ରଗତି ନେଇ ହେଲା ଆଲୋଚନା। ରାଜ୍ୟରେ ପ୍ରାୟ 5000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ।